ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ମାଉଣ୍ଟ ଆବୁରେ ଆମର ଦ୍ୱିତୀୟ ଦିନ। ପ୍ରଥମ ଦିନର ଭିଡ଼ିଓ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛୁ। ସେଥିରେ ଆମେ ଗୁରୁ ଶିଖର ଆଉ ହନିମୁନ୍ ପଏଣ୍ଟ ଯାଇଥିଲୁ। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଯାଇ ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓଟି ହେଇଛି। ଏବେ ଆମେ ନକି ଲେକ୍ ଯାଉଛେ। ନକି ଲେକ୍ ସରିଲା ପରେ ଟୁ ଡ୍ରପ୍ ଯିବା। ଏବେ ଆମେ ଆସି ପହଞ୍ଚିଗଲେ ନକି ଲେକ୍ ପାଖରେ କି। ସାଇଡ଼୍ରେ ଯେଉଁ ଦୋକାନ ଗୁଡ଼ା ଦେଖାହେଉଛି, ସେମାନେ ଦିଅନ୍ତି ଏମିତି ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧେଇକି ଫଟୋ ଉଠିବା ପାଇଁ। ବାକି ଆମେ ସେଗୁଡ଼ା ପିନ୍ଧିବୁନି, କାହିଁକିନା ଏଠି ତ ସବୁବେଳେ ବର୍ଷା ଲାଗି ରହିଥାଏ ଆଉ ସେମାନେ ଧୋଉଥିବେ କି ନାହିଁ କିଛି ଠିକ୍ ନାହିଁ, ଜଣା ନାହିଁ। ସେଇ ପାଇଁ କମ୍ଫର୍ଟେବୁଲ୍ ଲାଗିବନି ପିନ୍ଧିବାକୁ, ଆମେ ପିନ୍ଧିବାନି। ଏବେ ଆମେ ନକି ଲେକ୍ ବିଷୟରେ କି କିଛି ଇଣ୍ଟରେଷ୍ଟିଂ କଥା ଜାଣିବା, ଆସନ୍ତୁ। ନକି ଲେକ୍ ହେଉଛି ଇଣ୍ଡିଆର ଗୋଟିଏ ମାତ୍ର ଲେକ୍, ଯେଉଁଟାକି ସମୁଦ୍ରଠୁ 1200 ମିଟର ଉପରିକି ରହିଛି।
ଆଚ୍ଛା ଶୁଣ ଶୁଣ, ଏବେ କିଛି କଥା ମୁଁ କହିବା ପାଇଁ ଚାହୁଁଛି, ଯେଉଁଟାକି ହେଉଛି ଇଏ ଲେକ୍ ବିଷୟରେ କି ଟୋଟାଲ୍ ଦୁଇଟା କିମ୍ବଦନ୍ତୀ ଅଛି, ତିନିଟି କିମ୍ବଦନ୍ତୀ ଅଛି। ଲାଷ୍ଟ ହେଉଛି ସବୁଠାରୁ ବହୁତ ଇଣ୍ଟରେଷ୍ଟିଂ କଥା। ତ ପ୍ରଥମ କଥା ହେଉଛି କ'ଣ ଯେ କିଛି ଲୋକ ମାନନ୍ତି ଯେ ଏଇ ଯେଉଁ ଲେକ୍ଟା ଅଛି, ୟାକୁ ଦେବତାମାନେ ନିଜ ନଖରେ କି ଖୋଳିଥିଲେ, ଯାହା ପାଇଁ ୟାକୁ ଲକି ନେକ୍ ବା ନଖ ଲେକ୍ ବୋଲି କୁହାଯାଏ। ଆଉ ଦ୍ୱିତୀୟ କିମ୍ବଦନ୍ତୀ ଯେଉଁଟା ଆଉ ଟିକେ ଇଣ୍ଟରେଷ୍ଟିଂ କଥା, ଯେଉଁଥିରେ କି କ'ଣ ରାଜା ଯେଉଁ ଥିଲେ ଏଇଠି, ତ ସେ ଘୋଷଣା କଲେ ଇଏ ଯେଉଁ ଲେକ୍ଟା ଅଛି, ମାନେ କେତେ ପାଖାପାଖି 2-2.5 କିଲୋମିଟର ପାଖାପାଖି ହେବ, ତ ଇଏ ଯେଉଁ ଲେକ୍ଟାକୁ ଯିଏ ଗୋଟିଏ ରାତିରେ କି ଖୋଳିବ, ତ ତାଙ୍କୁ ତାଙ୍କ ଝିଅ ସହିତ ବା ରାଜକୁମାରୀଙ୍କ ସହିତ ବାହାଘର କରାଇବେ। ତ ବୁଝିପାରୁଛ ନା ନାହିଁ? ତ କିଛି କଣ୍ଡିସନ୍ ରଖିଲେନି ଯେ ରାଜକୁମାର ହେଇଥିବା ଦରକାର କି କ'ଣ ହେଇଥିବା ଦରକାର, ସେମିତିଆ କିଛି ନାହିଁ। ସିଏ କହିଲେ ଯିଏ ବି ସାଧାରଣ ଜନତା ଯିଏ ବି ହେଇଥିବ ଖୋଳିବ, ତ ତାକୁ ବାହା କରିବେ। କିନ୍ତୁ କ'ଣ ହେଲା, ସେଥିରେ ଜଣେ ପ୍ରଜା ଥିଲେ, ଯିଏ କ'ଣ କଲେ, ଗୋଟେ ରାତିରେ କି ପୁରା ହେଉଛି ଲେକ୍ଟାକୁ ଖୋଳିଦେଲେ, ବୁଝିପାରୁଛ? କିନ୍ତୁ କ'ଣ ହେଲା, ରାଜା ଆଉ କ'ଣ ସାଧାରଣ ପ୍ରଜା ସହିତ ରାଜକୁମାରୀର ବାହାଘର କରାଇବେ? ରାଜା ନିଜ କଥା ରଖି ଓହରିଗଲେ। ଏଠି ବି ଜାମୁକୋଳି ଅଛି। ହଁ, ଇଏ ହେଉଛି ମୋ ପୁଅ। ବାପା କିଛି କୁହ, ମୋ ପୁଅ କିଛି କୁହ। ବାପା, ଏ ଆଦ୍ୱିକ, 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 ଓହୋ, ଆଦ୍ୱିକ, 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 ଆଦ୍ୱିକ। ତ ଯେମିତିଆ କହିଲି, ଏଇଠି ଟୋଟାଲ୍ ହେଉଛି ତିନିଟା କିମ୍ବଦନ୍ତୀ ଅଛି, ଆଉ ଥାର୍ଡ଼ଟା ବହୁତ ଇଣ୍ଟରେଷ୍ଟିଂ କଥା କହୁଥିଲି। ସେମିତିଆ କିଛି ନାହିଁ, କିମ୍ବଦନ୍ତୀ ନାହିଁ। ତ ନର୍ମାଲି କ'ଣ କି ଇଏ ଏମିତିକା ଜାଗା ନା, ମାଉଣ୍ଟ ଆବୁଟା ବହୁତ ହାଇଟ୍ରେ ଥିବାରୁ କେତେବେଳେ ବି ଏଠି ବର୍ଷା ହେଇଯାଏ, କେତେବେଳେ ପୁରା ବାଦଲ ଆସିଯାଏ, ଆଉ କେତେବେଳେ ପୁରା କ୍ଲିୟର୍ ହେଇଯାଏ। ତ ଏବେ ଯେମିତିକି ବୋଟିଂ ପାଇଁ ଅପସନ୍ ନାହିଁ, କାହିଁକିନା ୱେଦର ୱାର୍ଣ୍ଣିଂ ଚାଲିଛି, ଯେଉଁ ପାଇଁକି ଆମେ ବୋଟିଂ କରିପାରୁନେ।
ତ ଏଇଟା ହେଉଛି ଥାର୍ଡ କଥା ଥିଲା ଆମମାନଙ୍କର।
ଚାରିପଟେ ବୁଲି ସାରି ଆମେ ଏବେ ଯେଉଁପଟେ ଏଣ୍ଟ୍ରାନ୍ସ ଅଛି, ସେଇପଟେ ଦେଇ ପଶିକି ଯାଉଛେ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ରାଇଟ୍ ସାଇଡ଼୍ରେ ଦେଖାହେଉଥିବ, ଏଗୁଡ଼ା ସବୁ ବୋଟିଂ ପାଇଁ ରଖାହେଇଛି।
ଇଏ ଦେଖନ୍ତୁ, ଟିକେ ଧୀରେ ଶୁଣନ୍ତୁ, ମୁଁ ତାଙ୍କୁ ଫଟୋ ଉଠେଇବି କହିକି ଭିଡ଼ିଓ ବନାଉଛି। ଆଉ ଏମିତିକା ହଠାତ୍ କି ଏଇଠି ପାଗଟା ଚେଞ୍ଜ ହେଇଗଲା, ଯେମିତିକା କି ଦେଖିପାରୁଛ। ଆଉ ଏଠି ଆମେ ବେଶୀ ସମୟ ରହି ବି ପାରିବାନି, କାହିଁକିନା ବହୁତ ଅଧିକା ବର୍ଷା ହୁଏ। ତ ଆପଣମାନେ ବି ମଧ୍ୟ ଦେଖିପାରୁଥିବେ କି କିଛି କ୍ଲିଅରଲି ଦେଖାହେଉନି। ଏ ଯେଉଁ ରେଷ୍ଟୁରାଣ୍ଟଟା ଅଛି ଆମେ କହୁଥିଲେ, ସିଏ ବି କ୍ଲିଅରଲି ସେତେ ଦେଖାଯାଉ ନାହିଁ, ଆଉ ପୁରା ଭିଜିବିଲିଟି କମ୍ ହେଇକି ଅଛି, ଯାହାଫଳରେ ଆଉ ଏଠି ବେଶୀ ସେଫ୍ ଫିଲ୍ ହେଉନି, ଆମକୁ ପଳେଇବାର ଅଛି ଶୀଘ୍ର ଶୀଘ୍ର।
ହଁ, ଜଲ୍ଦି ଚାଲ ପଳେଇଯିବା, ନହେଲେ ପୁଣି ପୁଅ ଭିଜିଯିବ। କାଲି ବି ଭିଜି ଯାଇଥିଲା ସେ, ଗୁରୁ ଶିଖର ଯେଉଁ ଯାଇଥିଲେ, ପୁରା ରାସ୍ତା ଭିଜିକି ଯାଇଥିଲା ନା। କିଛି ନାହିଁ, ଏବେ ଆମ ପାଖରେ ପଲିଥିନ୍ ଯେଉଁ ଅଛି, ସେଇଠି ପିନ୍ଧିଥିଲେ, ସେଇଟା ପିନ୍ଧିକି ଚାଲିଯିବା। ଆମେ ଯେତେବେଳେ ଆସିଲେ ଏଇଠି କେତେ ସୁନ୍ଦର ଦେଖାହେଉଥିଲା। ଏବେ ଦେଖନ୍ତୁ କେମିତି ବର୍ଷା ହେଉଛି, ପାଗ କେମିତି ପୁରା ଧୂଆଁଳିଆ ଭଳିଆ ହେଇଯାଇଛି, ଭଲସେ ଦେଖା ବି ଯାଉନି। ଏବେ ପାଗ ଏମିତି ହଠାତ୍ ଚେଞ୍ଜ ହେଇଯାଉଛି, ତ ସେଇ ପାଇଁ ବୋଧେ ବୋଟିଂ ପାଇଁ ମନା କରାହେଇଛି।
ଆରେ ଭାଗ୍ୟ ଭଲ ହେଉଛି, ଆମେ ତାକୁ ଯେଉଁ ରିକ୍ୱେଷ୍ଟ କରିଥିଲେ ନା କି ଆମେ ଯିବା ହେଉଛୁ, ଯାହାହେଲେ ବି ଆମ ରିସ୍କରେ ଯିବା, ତ ଏମିତି ହଠାତ୍ କି ଯାଇଥିଲେ ଆମେ ଫସି ଯାଇଥାନ୍ତେ, ଆସିପାରିନଥାନ୍ତେ, ଏମିତି ପାଗ ହେଇଛି।
କିଛି ନାହିଁ, ତା ଭିତରେ ରହିଥାନ୍ତେ ଆଉ କ'ଣ ଅଛି।
ରହିଥାନ୍ତ, ପଡ଼ିଥାନ୍ତ ତା ଭିତରେ, ଭାସି ଭୁସା ଯାଇଥାନ୍ତ। ହେଲା, ସେ ଯେଉଁ 2 କିଲୋମିଟର 2.5 କିଲୋମିଟର ଯେଉଁ ଗୋଟେ ରାତିରେ ଯେଉଁ ଖୋଳି ନଥିଲା, ତା ଭିତରେ ପଶିଥିଲେ ତୁମକୁ 2 ବର୍ଷ ବାହାରିବା ପାଇଁ ଲାଗିଥାନ୍ତା। ତାପରେ ଆମେ 2 ଜଣ ଥିଲେ ଯାଇଥାନ୍ତା, ଛୁଆ ବି ଅଛି, ହଇରାଣ ହେଇଥାନ୍ତା।
ହଁ, ଯାଇନି ଠିକ୍ ଅଛି। ଏବେ କିନ୍ତୁ ରୁମ୍କୁ ପଳେଇବା, କାହିଁକିନା ବର୍ଷା ଜୋର ଆସିଯିବ, କିଛି ହେବ।
ଆରେ ବର୍ଷା ତ ବର୍ଷା, ରାସ୍ତାରେ ଯେମିତି ଧୂଳି ଭଳିଆ ହେଲାନି, ଦେଖାଯିବନି ରାସ୍ତା, ଲାଗୁଛି ଗାଡ଼ି ଚଲେଇବାକୁ ଅସୁବିଧା ହବ।
ଆରେ ଦେଖିଲ ନା, ଅସୁବିଧା ହେଇଗଲା। ମୁଁ କହୁଛି ଯିବା ବେଳେ ଭିଡ଼ିଓ ବନେଇଦେବା, ତମେ କହିଲ ନା କି ଆସିଲା ବେଳେ ବନେଇବା। ଏବେ ତ ଧୂଆଁ ଭଳିଆ ହେଇଛି, କିଛି ଦେଖାହଉନି।
ବାକି ଏମିତି ଭଲ ଲାଗୁଛି, କିଛି ଅସୁବିଧା ନାହିଁ, ଏଇଗୁଡ଼ା ବି ଭିଡ଼ିଓରେ ଭଲ ଲାଗୁଛି।
ଏ ଯେଉଁ ସାଇଡ଼୍ରେ ସବୁ ଦୋକାନ ଅଛି ନା, ଏଗୁଡ଼ା ସବୁ ଆଇସ୍କ୍ରିମ୍ ଦୋକାନ ଅଛି। ଯାଇ ତ ହେଲାନି ଆଉ। ଆରେ ଶୁଣ, ଏବେ ତ ପାଗ ଖରାପ ହେଲାନି, ଆଉ କୁଆଡ଼େ ଯାଇ ହେବନି। ଚାଲ ରୁମ୍କୁ ଯିବା। ପୁଣି ପାଗ ଯଦି ଭଲ ହେଲା ତାହେଲେ ଆଫ୍ଟରନୁନ୍ରେ ଆସିବା, ଟୋ ଡ୍ରପ୍ ପାଖକୁ ଯିବା।
ହଉ, ଠିକ୍ ଅଛି।
ଚାଲନ୍ତୁ ଫଟୋ ସେକ୍ସନ୍।
ଆଚ୍ଛା।
ଏଇଠି ଅଛି ଟୋଡ୍ ରକ୍ ଆଉ ଅଛି ବିବେକାନନ୍ଦଙ୍କର ତପସ୍ୟା ଜାଗା ସ୍ଥଳ। ଏପଟେ, ଏପଟେ, ଏପଟେ। ହ୍ୟାଲୋ, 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 ଏପଟେ।
ମସ୍ତ ଜାଗା ଏଇ।
Yes, wow.
I love MT Abu. ଲେଖା ହେଇଛି ଦେଖ।
କେମିତି ହବ?
ଆରେ, କେମିତି ଆବୁ ନୁହଁ, ଏମଟି ଆବୁ। ଏମଟି ଆବୁ ମାନେ ହେଉଛି ମାଉଣ୍ଟ ଆବୁ।
ଆଚ୍ଛା, ମାଉଣ୍ଟ ଆବୁ, ଆଚ୍ଛା।
ଆପଣମାନେ ବି ଦେଖନ୍ତୁ, ଟୋଡ୍ ରକ୍ଟା ପୁରା ନକି ଲେକ୍ ପାଖରେ କି ଅଛି। ଏଠି ଦେଖାଉଥିବେ, ଦେଖାଉଛି। ହଁ, ଏଠି ଦେଖାଉଛି ନା? ତ ଏମିତି ଲାଗିବ କି ବେଙ୍ଗଟା ପୁରା ପାଣିକୁ ଡେଇଁବା ପାଇଁ ରେଡ଼ି ହେଇକି ବସିଛି।
ଏମିତିକା ଆଙ୍ଗେଲ ହେଇକି ଅଛି, ଲାଗୁଛି ଏମିତି ଭାଙ୍ଗିଯିବ, ଡର ଲାଗୁଛି। କାହିଁକିନା ଯେତେ ବି ପର୍ବତାଞ୍ଚଳ ଅଛି ନା, ସବୁଆଡ଼େ କ'ଣ କି ବର୍ଷା ଦିନେ ଲ୍ୟାଣ୍ଡସ୍ଲାଇଡ୍ ହୁଏ। ଆଉ ୟାର ଯଦି ସ୍ଲାଇଡ୍ ହେଇଯିବ ତ ଗୋଟେ ଟୁରିଷ୍ଟ ପ୍ଲେସ୍ କମ୍ ହେଇଯିବ। ବେଙ୍ଗ ଭଳିଆ ଦେଖାଯାଉଛି, ଦେଖିପାରିବ ତୁମେମାନେ ବି। ଆରେ ଦେଖ, କେତେ ସୁନ୍ଦର ଦେଖାଯାଉଛି ପୁରା, ମାନେ ଏକ୍ଜାକ୍ଟଲି ବେଙ୍ଗ ଭଳିଆ ଦେଖାଯାଉଛି, ନୁହେଁ କି? ଏଇ ଆଙ୍ଗେଲରୁ କି ବହୁତ ସୁନ୍ଦର ଦେଖାଯାଉଛି, ପୁରା ବେଙ୍ଗ ଭଳିଆ।
ପାହାଡ଼ ଚଢ଼ିକି ପୁରା ଥକି ଯାଇଛି। ଏଇଠି କିଛି ସମୟ ବସିକି ରେଷ୍ଟ କରିକି ଟିକେ ଯିବା। ଆଉ ପୁରା ମସ୍ତ ପାଗ ହେଇଛି, ଥଣ୍ଡା ଥଣ୍ଡା ପବନ ଲାଗୁଛି। ଆହା, ଯେମିତିକା ହିନ୍ଦୀରେ କୁହନ୍ତିନି ନା, "पहाड़ों में जाने की बात ही कुछ अलग होती है।"
ଇଏ ଝରଣାର ଯେଉଁ ଶବ୍ଦ, ତା ସାଙ୍ଗକୁ ଯେଉଁ ଥଣ୍ଡା ଥଣ୍ଡା ପବନ ଆଉ ତା ସାଥିରେ ଯେଉଁ ମେଘଖଣ୍ଡର କମ୍ବିନେସନଟା, ଆହା, ବହୁତ ମଜା ଆସୁଛି। ଇଏ ଦେଖ, ଭାଇ ଜଣେ ଦୋକାନ କରିକି ଆରାମସେ ବସିଛନ୍ତି। ତଳେ ଲେଖା ହେଇଥିଲା ବିବେକାନନ୍ଦଙ୍କର ତପସ୍ୟା ସ୍ଥାନ ଲେଖା ହେଇଥିଲା। ଇଏ ଏଠି ତପସ୍ୟା କରୁଛନ୍ତି ଲାଗୁଛି।
ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁ ନୂଆ ନୂଆ ଜାଗା ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।